ରାଜ୍ୟରେ ନାରୀ ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ଦିନକୁ ଦିନ ଛାତ୍ରୀ ଓ ମହିଳାମାନଙ୍କ ପ୍ରତି ନିର୍ଯାତନା ବଢ଼ି ଚାଲିଛି। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମାହୁତି ଏବଂ ବଳଙ୍ଗା ଯୁବତୀ ପୋଡ଼ି ଘଟଣାରେ ସରକାରଙ୍କ ବିରୋଧରେ ଗର୍ଜିଛି ବିଜେଡି। ବିଜେପି ସରକାରର ଏକ ବର୍ଷ ଭିତରେ ଅସଦାଚରଣ, ଦୁଷ୍କର୍ମ, ନାରୀ ନିର୍ଯାତନା ଅହେତୁକ ବୃଦ୍ଧି ପାଉଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜିଛି ବୋଲି ଅଭିଯୋଗ କରିଛି ବିଜେଡି। ବଳଙ୍ଗା ନାବାଳିକାଙ୍କୁ ନ୍ୟାୟ ଦାବିରେ ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ଆଜି 6 ଘଣ୍ଟିଆ ପୁରୀ ବନ୍ଦ ପାଳନ କରାଯାଇଛି। ବସ୍ଷ୍ଟାଣ୍ଡ ଓ ବଡ଼ଦାଣ୍ଡରେ ଦୋକାନ ବଜାର ବନ୍ଦ ସାଙ୍ଗକୁ ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିଲା। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ଚିକିତ୍ସା ଚାଲିଥିବା ବେଳେ କିଭଳି ମୃତ୍ୟୁ ହେଲା ଏବଂ ମୃତ୍ୟୁର କାରଣ ଏବେ ସମ୍ପୂର୍ଣ୍ଣ ରହସ୍ୟ ଘେରରେ ରହିଛି। ପୋଲିସର ତଦନ୍ତ ଉପରେ ମଧ୍ୟ ବିଜେଡି ପ୍ରଶ୍ନ ଉଠାଇଛି। ଘଟଣାର ସତ୍ୟାସତ୍ୟ ସରକାର ଯଥାଶୀଘ୍ର ଉନ୍ମୋଚନ କରନ୍ତୁ ବୋଲି ବିଜେଡି ଦାବି କରିଛି। ସେପଟେ ବ୍ରହ୍ମଗିରିରେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ହରତାଳ ପାଳନ ହୋଇଛି।
ଦେଖନ୍ତୁ, ପୁରୀର ସବୁ ଜାଗାରେ ପେଣ୍ଠକଟା ହେଉ, ଅଠରନଳା ହେଉ, ସମଗରା ହେଉ ଏବଂ ପୁରୀ ଟାଉନ ସବୁଠି ଆମର ଆନ୍ଦୋଳନ ଚାଲିଛି। ପୁରୀ ଜିଲ୍ଲାରେ ତମାମ ଯେପର୍ଯ୍ୟନ୍ତ ପୀଡ଼ିତାକୁ ଉଚିତ ନ୍ୟାୟ ନ ମିଳିଛି, ସେ ପରିବାରକୁ ଉଚିତ ନ୍ୟାୟ ନ ମିଳିଛି ଏବଂ ପ୍ରକୃତ ସତ୍ୟ ଉନ୍ମୋଚନ ଯେପର୍ଯ୍ୟନ୍ତ ନ ହେଇଛି, ବିଜୁ ଜନତା ଦଳ ଏ ଆନ୍ଦୋଳନ ଜାରି ରଖିବ। ବାଲେଶ୍ୱର ଘଟଣାରେ ତାଙ୍କ ବାପାକୁ ଯେଭଳି ଭାବରେ ପ୍ରେସର କରିକିରି ପ୍ରଲୋଭନ ଦେଇକିରି କରିଥିଲେ, ଆଜି ସେଇଭଳି ପ୍ରଲୋଭନ ବଳଙ୍ଗା ପୀଡ଼ିତାଙ୍କର ବାପାଙ୍କୁ ଦିଆଯାଇଛି।
ଆଜି ଯେଉଁ ଏ ଆନ୍ଦୋଳନ ହେଇଛି, ଏ ଆନ୍ଦୋଳନକୁ ଜାଗା ଜାଗାରେ ସବୁ ଜାଗାରେ ସମର୍ଥନ ମିଳିଛି। ପୁରୀ ଜିଲ୍ଲାରେ ସବୁ ଜାଗାରେ ସମର୍ଥନ ମିଳିଛି। ଆଜି ଯେଉଁ ବଳଙ୍ଗାର ପୀଡ଼ିତା, ଯେଉଁ 3 ଜଣ ଆସାମୀ ତାକୁ କିରୋସିନି ଢାଳିକି ଜାଳିଦେଲେ, ତାପରେ ତାକୁ ଏମ୍ସକୁ ନିଆଗଲା। ଏମ୍ସରେ ଯେଉଁ ଟ୍ରିଟମେଣ୍ଟ ହେଲା, ତାକୁ ଟ୍ରିଟମେଣ୍ଟ ଠିକ୍ ହେଲା ନାହିଁ। ତାପରେ ରାଜ୍ୟ ସରକାର ତାକୁ ଭୟରେ ଦିଲ୍ଲୀ ଏମ୍ସକୁ ନେଇଗଲେ ଏବଂ ଦିଲ୍ଲୀ ଏମ୍ସରେ କହିଲେ ଟ୍ରିଟମେଣ୍ଟ ହେଉଛି, ସବୁଦିନ କହିଲେ ତାର ଉନ୍ନତି ହେଉଛି, ତାର ସ୍ୱାସ୍ଥ୍ୟରେ ଉନ୍ନତି ଘଟୁଛି। କିନ୍ତୁ ଦୁଃଖର ବିଷୟ, ସେ ପିଲାର ମୃତ୍ୟୁ ଘଟିଲା ଏବଂ ଆଜି ପର୍ଯ୍ୟନ୍ତ ଆସାମୀକି ଧରା ହୋଇପାରିଲା ନାହିଁ। ଏବଂ ବଳଙ୍ଗା ପୀଡ଼ିତାକୁ, ତାଙ୍କ ପରିବାରକୁ 2 କୋଟି ଟଙ୍କା ସାହାଯ୍ୟ ଦେବା ପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତାରେ ଆଜି ଦାବି ରଖୁଛି, ସବୁ ଜାଗାରେ ଆନ୍ଦୋଳନ କରୁଛି। ଏ ଯେଉଁ ନାରୀ ସୁରକ୍ଷା ଦେଇପାରୁନି ଏ ସରକାର, ବିଜେପି ସରକାର, ଏ ମୋହନ ମାଝୀ ସରକାର। ଆଜି ମହିଳାମାନେ ଘରୁ ବାହାରି ପାରୁନାହାନ୍ତି, କଲେଜକୁ ଯାଇପାରୁନାହାନ୍ତି, ଅଫିସ ଯାଇପାରୁନାହାନ୍ତି। ଏ ମୋହନ ମାଝୀ ସରକାର ଆଜି ସୁରକ୍ଷା ଦେଇପାରୁନି ମହିଳାମାନଙ୍କୁ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅଗଷ୍ଟ 1ରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଚାଲିଛି ବିକ୍ଷୋଭ। ଆଜି ବାଲେଶ୍ୱର ବିଜେଡି ପକ୍ଷରୁ ବାଲେଶ୍ୱର ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେହିପରି ବାସୁଦେବପୁର ଛାତ୍ର ବିଜେଡି ପକ୍ଷରୁ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ ହୋଇଛି। ବାସୁଦେବପୁର ଅଟଳ ବିହାରୀ କଲେଜ ପରିସରରୁ ଛାତ୍ର ବିଜେଡିର ଶତାଧିକ ଛାତ୍ରଛାତ୍ରୀ ବିଶାଳ ଶୋଭାଯାତ୍ରାରେ ଆସି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ଗଞ୍ଜାମ ଜିଲ୍ଲା ଯୁବ ଛାତ୍ର ବିଜେଡି ତରଫରୁ ଗୋପାଳପୁରରେ ପ୍ରତିବାଦ କରାଯାଇଛି। ଗୋପାଳପୁର ଥାନା ଆଇଆଇସିଙ୍କ ଜରିଆରେ ଡିଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ଦଳ।
ଆମର ରାଜ୍ୟ ସ୍ତରରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ବିଭିନ୍ନ ଥାନା ମାନଙ୍କରେ, ରୁରାଲ ଏରିଆରେ ଯେଉଁ କଲେଜ ମାନେ ଅଛି, ସେ ଏରିଆରେ ଲୋକାଲ ଥାନା ମାନଙ୍କରେ ମଧ୍ୟ ଏ ମେମୋରାଣ୍ଡମ୍ ଦିଆହେଉଛି ଡିଜିଙ୍କ ଉଦ୍ଦେଶ୍ୟରେ। ଯେଉଁଭଳି ଭାବରେ ଓଡ଼ିଶାରେ ନିରୀହ ଝିଅମାନଙ୍କର ଜୀବନ ଯାଉଛି, ଛାତ୍ରୀମାନଙ୍କର ଜୀବନ ଯାଉଛି, ଗ୍ୟାଙ୍ଗ ରେପ୍ ହେଉଛି, ମର୍ଡର ହେଉଛି, ଆପଣ ଦେଖିଥିବେ ଓଡ଼ିଶା ଅଶାନ୍ତ ହେଲାଣି। ବିଭିନ୍ନ କଲେଜରେ ସୁରକ୍ଷା ଦେବା ଏବଂ ବାଲେଶ୍ୱରରେ ଯେଉଁ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଠିକ୍ ଭାବରେ ତଦନ୍ତ କରିବା, ଗାଁ କଲେଜଠୁ ଆରମ୍ଭ କରି ଆମର ମହାବିଦ୍ୟାଳୟ ଏବଂ ୟୁନିଭର୍ସିଟି ମାନଙ୍କରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉ, ଏଇସବୁ ଡିମାଣ୍ଡ ରଖିକି ଆଜି ଆମେ ଡିଜିଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କୁ ଆମେ ସ୍ମାରକପତ୍ର ଦେଇଛୁ।
ନିଶ୍ଚିତ ଭାବରେ ଯେଉଁ ପରିସ୍ଥିତି ଆଜିକା ଦିନରେ ଦେଖାଯାଉଛି, ଯେଉଁ ପରିସ୍ଥିତିରେ ମହିଳାମାନେ ରହୁଛନ୍ତି, ଯେଉଁ ପରିସ୍ଥିତିରେ ନାରୀ ଆଜି ଭୟଭୀତ ହେଉଛି ରାଜରାସ୍ତାରେ ଚାଲିବା ପାଇଁ, ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇଛି। ଇଏ କେବଳ ଆରମ୍ଭ। ଆଗାମୀ ଦିନରେ ମଧ୍ୟ ସେ ପ୍ରକାର କାର୍ଯ୍ୟକ୍ରମ ଜାରି ରହିବ। ଯେତେ ଯାଏଁ ଆମ ମହିଳାମାନେ ସୁରକ୍ଷିତ ନ ହେଇଛନ୍ତି, ସେ ଯାଏଁ ଏ କାର୍ଯ୍ୟକ୍ରମ ଜାରି ରହିବ।
ସବୁଦିନ ପ୍ରାୟ ଆପଣମାନେ ନ୍ୟୁଜ୍ ପେପରରେ ଦେଖୁଥିବେ, ଗଣମାଧ୍ୟମରେ ଦେଖୁଥିବେ, ପ୍ରତ୍ୟେକ ଦିନ କେଉଁ ମହିଳା ଗଣ ବଳାତ୍କାରର ଶିକାର ହେଲାଣି, କେଉଁ ଝିଅ କିରୋସିନ ଢାଳିକି କାହାକୁ ମାରିଦେଲେଣି। ଏହିଭଳି ଭାବରେ ଯେଉଁ ଅଘଟଣ ସବୁ ଘଟଣା ଘଟୁଛି ଦୀର୍ଘ ବର୍ଷେ ହେବ, ବର୍ତ୍ତମାନ ଓଡ଼ିଶାର କୌଣସି ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ସବୁ ପ୍ରକାର ବିପର୍ଯ୍ୟସ୍ତରେ ଗତି କରୁଛି ଏବଂ ଆଇନ ଶୃଙ୍ଖଳା ତା ବାଟରେ ଯିବା ପାଇଁ ଆମେ ଆଜି ଦାବିପତ୍ର ଦେଇଛୁ ଡିଜିଙ୍କୁ, ମାନ୍ୟବର ଆଇଆଇସିଙ୍କ ମାଧ୍ୟମରେ ମହୋଦୟ ଡିଜି ମହୋଦୟଙ୍କୁ। ତେଣୁକରି ଆମେ ଅନୁରୋଧ କରିଛୁ ବିଜୁ ଜନତା ଦଳ ତରଫରୁ, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତାହାକୁ ଆଇନ ଶୃଙ୍ଖଳାକୁ ସଜାଡ଼ନ୍ତୁ ଏବଂ ମା ମାନଙ୍କ ଉପରେ, ଝିଅମାନଙ୍କ ଉପରେ, ଭଉଣୀମାନଙ୍କ ଉପରେ ଯେଉଁ ଗଣବଳାତ୍କାର ଧର୍ଷଣ ଉଦ୍ୟମ ହେଉଛି, ଏହାକୁ ରୋକନ୍ତୁ।
ସେପଟେ ଝାରସୁଗୁଡ଼ା ଏସ୍ପି ଅଫିସ ସମ୍ମୁଖରେ ଝାରସୁଗୁଡ଼ା ଜିଲ୍ଲା ବିଜେଡି ପକ୍ଷରୁ ପ୍ରତିବାଦ। ଗାଁଠୁ ସହର, ବେଳାଭୂମିଠୁ ନେଇ ହଷ୍ଟେଲ କ୍ୟାମ୍ପସ, ସବୁଠି ମହିଳାମାନେ ଅସୁରକ୍ଷିତ ଥିବାବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରିଛି ବିଜେଡି। ସେହିପରି ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଏସ୍ପିଙ୍କୁ ସ୍ମାରକପତ୍ର ଦିଆଯାଇଛି। ଜିଲ୍ଲା ଯୁବ ଛାତ୍ର ବିଜେଡି ତରଫରୁ ଏକ ଶୋଭାଯାତ୍ରା ସଦର ମହକୁମା କଲେଜ ଛକରୁ ବାହାରି ସହର ପରିକ୍ରମା କରି ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା।
ଆପଣ ଦେଖିପାରୁଥିବେ ଯେ ଗତ ଯୋଉ ଦିନ ଠାରୁ ଭାରତୀୟ ଜନତା ପାର୍ଟି ସରକାରରେ ଆସିଲାଣି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ନାରୀ ନିର୍ଯାତନା ଆରମ୍ଭ ହେଇଛି ଏବଂ କାଲି 2 ଦିନ ତଳେ ମଧ୍ୟ କେନ୍ଦ୍ରାପଡ଼ାରେ ଯେଉଁପରି ଭାବରେ ଗୋଟେ ମହିଳା ପ୍ରତି ନିର୍ଯାତନା ହେଇଛି, ଆପଣ ଯଦି ନାଁ ଧରିବେ ତାହେଲେ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଗୋପାଳପୁର ବିଚ୍ ରେପ୍ ଇନସିଡେଣ୍ଟ, ପୁରୀରେ ଏବଂ ମାନେ ଗୋଟେ ପରେ ଗୋଟେ ପ୍ରତ୍ୟେକ ଦିନ ନାରୀ ଜଳୁଛନ୍ତି, ନାରୀ ଅତ୍ୟାଚାର ସମ୍ମୁଖୀନ ହଉଛନ୍ତି। ଏହାର ଦାୟୀ କିଏ? କାହିଁକି ଆମର ପୁଲିସ ପ୍ରଶାସନ ଏ ବିଷୟରେ କିଛି ପଦକ୍ଷେପ ନଉନି? କାହିଁକି ସରକାର ଏ ବିଷୟରେ ଜବାବ ଦଉନାହାନ୍ତି? ସରକାର ସମ୍ପୂର୍ଣ୍ଣ ବିଫଳ। ସରକାର ନାରୀକୁ ସମ୍ମାନ ଦେଇ ପାରୁନାହାନ୍ତି, ନାରୀକୁ ସୁରକ୍ଷିତ ରଖି ପାରୁନାହାନ୍ତି, ତ ଏ ସରକାର ସଫଳ କେମିତି ହବ? ଯୋଉ ଜାଗାରେ ପୁଲିସ ପ୍ରଶାସନ ରାଜନୀତିକ ଚାପରେ ଏଫଆଇଆର ନଉନାହାନ୍ତି, ଯୋଉ ଜାଗାରେ ପୁଲିସ ପ୍ରଶାସନ ଗୋଟେ ମହିଳା ପ୍ରତି ନିର୍ଯାତନା ହେଲେ ଆଗ ପଲିଟିକାଲ ଲୋକକୁ ପଚାରୁଛନ୍ତି ଯେ ଏଫଆଇଆର ନେବୁ କି ନାହିଁ, ତ ନିଶ୍ଚିତ ଭାବରେ ଆଉ ଆପଣ ଦେଖିପାରୁଥିବେ, ଯେତେ ନାରୀ ନିର୍ଯାତନା ହଉଛି ତା ପଛରେ ଭାରତୀୟ ଜନତା ପାର୍ଟିର କେହି ନା କେହି ସଦସ୍ୟ ସେଥିରେ ସାମିଲ ଅଛନ୍ତି।
ତେଣୁକରି ଆମେ ଚାହୁଁଛୁ, ଆମ ରାଜ୍ୟରେ ଯେଉଁଭଳି ଭାବେ ମହିଳାମାନେ ସୁରକ୍ଷିତ ନାହାନ୍ତି, ଆମ ଜିଲ୍ଲାରେ, ଆମ କଲେଜରେ ମଧ୍ୟ ଜଗତସିଂହପୁର ସମସ୍ତେ ରାତିରେ ବାହାରିବାକୁ ଝିଅମାନେ ଡରୁଛନ୍ତି, ମହିଳାମାନେ ଡରୁଛନ୍ତି। କଲେଜରେ ପିଲାମାନେ, ତାଙ୍କ ଗାର୍ଡ଼ିଆନ୍ ମାନେ ସୁରକ୍ଷିତ ନିଜକୁ ମନେ କରୁନାହାନ୍ତି, କାରଣ ସେମାନେ କାହା ଭରସାରେ ଏଠି ଛାଡ଼ିଛନ୍ତି। କଲେଜରେ ମେସ୍ରେ କେତେବେଳେ କ'ଣ ଅସୁବିଧା ହେବ, କ'ଣ ହେବ, ସେଥିପାଇଁ ଆମେ ଏସ୍ପିଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଆମେ ଦେଇ ଦାବିପତ୍ର ଦେଇଛୁ। ଆମେ ଚାହୁଁଛୁ ଆ ପ୍ରତି ପଦକ୍ଷେପ ନିଆଯାଉ। ଯେଉଁମାନେ ମହିଳାଙ୍କୁ ମାନେ ଖରାପ ବ୍ୟବହାର କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଅନ୍ୟପଟେ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ବିଭିନ୍ନ ଦିଗ ଉପରେ ତଦନ୍ତ ଆରମ୍ଭ କରିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ। ସତ୍ୟର ତଥ୍ୟ ବାହାରିବ ବୋଲି କହିଛନ୍ତି ଏସ୍ପି। ଏଥିସହିତ ଏହି ଘଟଣା ଉପରେ କଲେଜ ସିକ୍ୟୁରିଟିଙ୍କୁ ପଚରାଉଚରା କରାଯାଇଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏସ୍ପି। ଡିଜିଙ୍କ ନିର୍ଦ୍ଦେଶରେ ବାଲେଶ୍ୱରରେ ଏସ୍ପି ଅନିରୁଦ୍ଧ ରାଉତରାୟ ସବୁ ଦିଗରୁ କ'ଣ ତଦନ୍ତ ହୋଇଛି ତାର ତଦାରଖ କରି ଡିଜିଙ୍କୁ ରିପୋର୍ଟ ଦେବେ ବୋଲି ପ୍ରକାଶ କରିଛନ୍ତି।
ଆକ୍ଚୁଆଲି ମୁଁ ଏନକ୍ୱାରି କରିବାକୁ ଆସିନି। ମୁଁ ଆସିଛି ଆମର ଅଫିସରମାନେ ଯେଉଁ କାମ କରୁଛନ୍ତି, ସେ ପ୍ରୋଗ୍ରେସ୍ କ'ଣ ହେଇଛି ତାକୁ ରିଭ୍ୟୁ କରୁଛି ଏବଂ ସେ ରିପୋର୍ଟଟା ମୁଁ ନେଇକି ମୋର ଡିଜି ସାର୍ଙ୍କୁ ଦେବି ଯେ ଏମିତି ଏମିତି ପ୍ରୋଗ୍ରେସ୍ ହେଇଛି ଆଣ୍ଡ ଇନଭେଷ୍ଟିଗେସନ୍ ଏଇଆ ଚାଲିଛି। ଇନଭେଷ୍ଟିଗେସନ୍ ଏଇଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏହା ଭିତରେ ଆମେ ପ୍ରତ୍ୟେକ କୋଣ ଅନୁକୋଣକୁ ଯାଉଛୁ, ପ୍ରତ୍ୟେକ ଆଙ୍ଗେଲକୁ ଆମେ ବିଚାରକୁ ନେଉଛୁ। ତେଣୁ ଟାଇମ୍ ଟେକିଂ ତ ନିଶ୍ଚିତ ଭାବରେ ଅଛି, ବଟ୍ କିଛି ଡେଫିନାଇଟ୍ ଟାଇମ୍ ଲାଇନ୍ ୟା ଉପରେ ଦେଇ ହୁଏନି।
ବାଲେଶ୍ୱର, ଗୋପାଳପୁର, ବଳଙ୍ଗା ପରି ରାଜ୍ୟର ବିଭିନ୍ନ ସ୍ଥାନରେ ସରକାର ଏବଂ ପୋଲିସର ବିଫଳତା ଯୋଗୁଁ ମହିଳା ଓ ଯୁବତୀମାନେ ପ୍ରାଣ ହରାଉଥିବା ବିଜେଡି ଅଭିଯୋଗ ଆଣିଛି। ନାରୀ ସୁରକ୍ଷା ପାଇଁ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛି ଦଳ। ବ୍ୟୁରୋ ଇନପୁଟ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।